ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରାଇଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଏହି ସନ୍ଧ୍ୟାକାଳ ସମୟରେ ପୁନର୍ବାର ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଆମ ସିୟୋନ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ଆହ୍ୱାନ କରୁଅଛୁ। ଆସନ୍ତୁ, ମୋ ସହିତ ଖୋଲନ୍ତୁ ଲୂକଲିଖିତ ସୁସମାଚାର 18 ପର୍ବ, ତାର 9 ପଦ ଠାରୁ ମୁଁ କିଛି ଅଂଶ ପାଠ କରିବି। ମୋ ସହିତ ଆପଣମାନେ ବାଇବେଲ ଧ୍ୟାନ କରନ୍ତୁ। ଆପଣା ଆପଣାକୁ ଧାର୍ମିକ ଜ୍ଞାନୀ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ। ଜଣେ ପାରୁସୀ ଓ ଅନ୍ୟ ଜଣେ କରଗ୍ରାହୀ। ଆଉ ଟିକେ ଭଲ କରି ପଢ଼ିବା। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ପାରୁସୀ ଓ ଅନ୍ୟ ଜଣ କରଗ୍ରାହୀ। ପାରୁସୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, "ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମମାନଙ୍କୁ କହୁଅଛି, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତକାରୀ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଯେ ପ୍ରକାର ତୁମ ଲୋକମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟକାରୀ ହେବ, ସେଥିପାଇଁ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ପ୍ରଭୁଙ୍କୁ ମହାନାମ ଧନ୍ୟବାଦ ହଉ। ଆଜି ଆମମାନଙ୍କୁ ପ୍ରଭୁ ଯୀଶୁ ସୁନ୍ଦର ବାକ୍ୟ କହିବାକୁ ଯାଉଅଛନ୍ତି। କ'ଣ ତାହା ବୋଲି କହିଲେ, ଯେ ନିଜକୁ ଉନ୍ନତ କରିବ, ନିଜକୁ ଦେଖେଇ ହେବ, ତାହାକୁ ପରମେଶ୍ୱର କ'ଣ କରିବେ? ପୁରା ତଳକୁ ପକାଇଦେବେ। ଆଉ ଯେ କେହି ନିଜକୁ ନତ କରିବ, ପରମେଶ୍ୱର ତାକୁ କ'ଣ କରିବେ? ଉନ୍ନତ କରିବେ। ହାଲେଲୁୟା। ଏ ଜାଗାରେ କେତେକ ପାରୁସୀ ଆଉ ବଡ଼ ବଡ଼ ନେତାମାନେ, ଆତ୍ମନିର୍ଭରଶୀଳ ଲୋକମାନେ, ସେମାନେ ବ୍ୟବସ୍ଥାକୁ ଆଉ ମାନିକି ଚଲିବା ଲୋକମାନେ। ସେମାନେ ବ୍ୟବସ୍ଥା ଅନୁସାରେ ଚାଲୁଥିଲେ, ସେମାନେ ବ୍ୟବସ୍ଥା ଅନୁସାରେ କରୁଥିଲେ। ହେଲେ ସେ ଲୋକ କ'ଣ କରୁଥିଲେ ବୋଲି କହିଲେ, ବ୍ୟବସ୍ଥା ପାଳନ କରୁଛୁ ବୋଲିକି ଭାବିକି ସେମାନଙ୍କର ଆତ୍ମା ନିର୍ଭରଶୀଳ ହୋଇଯାଇଥିଲା। ସେମାନେ ଆତ୍ମନିର୍ଭରଶୀଳ ଲୋକମାନେ। ସେମାନେ ନିଜକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରୁଥିବା ଲୋକମାନେ। ହାଲେଲୁୟା। ସେ ନିଜକୁ ଧାର୍ମିକ ବୋଲି ଦେଖେଇକି ଲୋକମାନଙ୍କ ଆଗରେ ଧର୍ମକର୍ମ କରୁଥିବା ଲୋକମାନେ ସେମାନେ। ସେମାନଙ୍କ ବିଷୟରେ ଆଉ ଏକ ଜଣ ଅଛନ୍ତି, ନମ୍ରଶୀଳ ଲୋକମାନଙ୍କ ବିଷୟରେ ପ୍ରଭୁ ଯୀଶୁ ଆଉ ସେଠି କହୁଅଛନ୍ତି। କ'ଣ ବୋଲି କହୁଅଛନ୍ତି ବୋଲି କହିଲେ, ଆପଣା ଆପଣାକୁ ଧାର୍ମିକ ଜ୍ଞାନୀ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ। ଜଣ ଲୋକର ହେଉଛି ପାରୁସି ଓ ଅନ୍ୟ ଲୋକ କରଗ୍ରାହୀ। କରଗ୍ରାହୀକୁ ଆଉ ଲୋକମାନେ ବେଶୀ ଘୃଣା କରନ୍ତି, କାରଣ କରଗ୍ରାହୀମାନେ ପାପୀ ଅଟନ୍ତି। ସେମାନେ ଆଉ ଲୋକମାନଙ୍କର କରକୁ ଅଧିକ ଭାବରେ ସେମାନେ ନିଅନ୍ତି। 100 ଟଙ୍କା ନେବା ଜାଗାରେ ସେମାନେ 200 ଟଙ୍କା, 300 ଟଙ୍କା, 500 ଟଙ୍କା ନେଇକରି 100 ଟଙ୍କା ରିସିପ୍ଟ ଦିଅନ୍ତି। ସେମାନେ ଲୋକମାନଙ୍କର ମୁଣ୍ଡ ବେଶୀ ମାରନ୍ତି, ଲୋକମାନଙ୍କୁ ବହୁତ ମାନେ ଅନ୍ୟାୟ କରନ୍ତି, ପାପ କାମ କରନ୍ତି ସେମାନେ। ସେମାନଙ୍କର ଦୟା ନଥିବ। ସେଇ ପ୍ରକାର କରଗ୍ରାହୀ ଦିନେ କ'ଣ କଲା ବୋଲି କହିଲେ, ପରମେଶ୍ୱରଙ୍କ ମନ୍ଦିରକୁ ପ୍ରାର୍ଥନା କରିବାକୁ ଗଲା। ହାଲେଲୁୟା। ସେଇ ପ୍ରକାର ବ୍ୟବସ୍ଥା ପାଳନକାରୀ, ବ୍ୟବସ୍ଥା ଉପରେ ନିର୍ଭରକାରୀ, ବ୍ୟବସ୍ଥାକୁ ଅକ୍ଷର ଅକ୍ଷର ପାଳନ କରୁଥିବା ପାରୁସି ଲୋକ ମଧ୍ୟ ଗଲା। ଏ ଦୁଇ ଜଣ ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ। ଆଉ ସେ ଜାଗାରେ ଏ ପାରୁସି କ'ଣ କଲା ବୋଲି କହିଲେ, ସେ ନିଜକୁ ଦେଖାଇବା ପାଇଁ ଆଉ ଲୋକମାନଙ୍କ ଆଗରେ ତାର ଧର୍ମକର୍ମ ଦେଖାଇବା ପାଇଁ ସେ ନିଜକୁ ଗର୍ବ କଲା। ଆଉ ପରମେଶ୍ୱରଙ୍କ ନିକଟକୁ ପ୍ରାର୍ଥନା କରିବାକୁ ଯାଇଥିବା ସେ ପାରୁସି ଲୋକ କ'ଣ ବୋଲି ପ୍ରାର୍ଥନା କରୁଛି, ଟିକେ ଦେଖିବା। ପାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା। ହାଲେଲୁୟା। ସେ ଦଣ୍ଡାୟମାନ ହେଲା, ମନ୍ଦିର ପାଖକୁ ଯାଇକି ସେ ଆପଣା ନିକଟରେ ପ୍ରାର୍ଥନା କରିବାକୁ ଲାଗିଲା। ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ଗର୍ବରେ ସେ କହୁଛି, ଗର୍ବରେ ସେ। ମୁଁ ଦିନେ କହୁଥିଲି, ଜଣେ ପାରୁସି ଆଉ ଜଣେ ଧନୀ ଲୋକ, ଆଉ ସେ କ'ଣ କରୁଥିଲା ବୋଲି କହିଲେ, ଆଉ ଯୀଶୁଙ୍କ ପାଖକୁ ଆସିଲା। ଆସିକରି କହିଲା, ଅନନ୍ତ ଜୀବନର ଅଧିକାର ହେବା ପାଇଁ ମୁଁ କେଉଁ ସତ୍କର୍ମ କରିବି ବୋଲି କହିଲା। ହାଲେଲୁୟା। ସେତେବେଳେ ପ୍ରଭୁ ଯୀଶୁ ସେମାନଙ୍କୁ ତାକୁ କହିଲେ, ଅନନ୍ତ ଜୀବନ ପାଇବାର ଅଛି ବୋଲି କହିଲେ, ଆଜ୍ଞା ସବୁ ପାଳନ କର, ଆଜ୍ଞା ସବୁ ପାଳନ କର ବୋଲି କହିଲେ। ସେତେବେଳେ ସେ ଧନୀ ଲୋକ କହୁଥିଲା, ମୁଁ ତ ସବୁ କିଛି କର୍ମ, ସେ ଆଜ୍ଞା ଯାକ କ'ଣ କ'ଣ ବୋଲି ପଚାରିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଲୋକ ପଚାରିଲା। ପ୍ରଭୁ ଯୀଶୁ ତାକୁ କହିଲେ, ଚୋରି କର ନାହିଁ, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଆପଣା ପ୍ରତିବାସକୁ ଆତ୍ମତୁଲ୍ୟ ପ୍ରେମ କର, ପିତାମାତାଙ୍କୁ ସମାଦର କର। ଏଇ ପ୍ରକାର ଆଜ୍ଞା ଗୁଡ଼ାକ ଆଉ ପ୍ରଭୁ ଯୀଶୁ ସେ ଯୁବା ଲୋକକୁ କହିଲା। କହିବାରୁ ସେ କ'ଣ କହିଲା ବୋଲି କହିଲେ, ଏଇସବୁ ତ ମୁଁ ମୋ ବାଲ୍ୟକାଳରୁ କରୁଛି, ଏସବୁ ମୁଁ କରିସାରିଛି, ଆଉ କ'ଣ ମୋର ଊଣା ଅଛି କୁହ ବୋଲିକିରି ଯୀଶୁଙ୍କ ସହିତ ସେ ବାଦାନୁବାଦ କରୁଥିଲା। ମାତ୍ର ପ୍ରଭୁ ଯୀଶୁ କହିଲେ, ତୁମର ଆଉ ଗୋଟିଏ ବିଷୟ ଊଣା ହେଇଯାଇଛି। କ'ଣ ବୋଲି? ନିଜକୁ ତୁମେ ନତ କର, ନିଜକୁ ନମ୍ର କର, ଆଉ କ'ଣ କର? ତୁମର ଯେତିକି ଧନ ସମ୍ପତ୍ତି ଅଛି ସବୁ କିଛି କ'ଣ କର? ବିକି ଦେଇକିରି ଦରିଦ୍ରମାନଙ୍କୁ ଦାନ କରିକିରି ମୋର ପଛରେ ଆସ, ତୁମକୁ ସ୍ୱର୍ଗ ରାଜ୍ୟରେ ମୁଁ ତୁମକୁ ଧନ ଦେବି ବୋଲି ପ୍ରଭୁ କହିଲେ। ହାଲେଲୁୟା। ସେତେବେଳେ ସେ ଧନୀ ଲୋକଟା ତାର ବହୁତ ଧନ ଥିବାରୁ ସେ କ'ଣ କଲା ବୋଲି କହିଲେ, ମନ ଦୁଃଖରେ ଚାଲିଗଲା। ହାଲେଲୁୟା। ହେଲେ ପ୍ରଭୁ ଯୀଶୁ ସେତେବେଳେ କହି ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଛୁଞ୍ଚିର ଛିଦ୍ର ଦେଇ ଓଟ ପ୍ରବେଶ କରିବା ସହଜ, କିନ୍ତୁ ସ୍ୱର୍ଗ ରାଜ୍ୟରେ ବହୁତ କଷ୍ଟରେ ସ୍ୱର୍ଗ ରାଜ୍ୟରେ ଧନୀ ଲୋକ ପ୍ରବେଶ କରିବ ବୋଲି ପ୍ରଭୁ ସେଠି କହିଥିଲେ। ହାଲେଲୁୟା। ସେଇ ସମୟରେ ଆଉ ଶିଷ୍ୟମାନେ କହିଲେ, ହେଲେ ଆମେମାନେ ତୁମକୁ, ଆମେମାନେ ଆମ ପରିବାର ଛାଡ଼ିକିରି, ଆମର ଲୋକମାନଙ୍କୁ ଛାଡ଼ିକିରି, ଘର ଦ୍ୱାର ସବୁ ଛାଡ଼ିକିରି ଆମେ ଆସିଛୁ, ଆମର କଥା କ'ଣ ବୋଲି ପଚାରିଲେ। ହାଲେଲୁୟା। ସେତେବେଳେ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେତେବେଳେ ମହିମାରେ ପ୍ରବେଶ କରି ଆଉ ମୋ ସିଂହାସନରେ ବସିବି, ତୁମମାନଙ୍କ ପାଇଁ ମଧ୍ୟ ଆଉ ମୋ ଚାରିଆଡ଼େ ତୁମମାନଙ୍କ ପାଇଁ ମଧ୍ୟ ସିଂହାସନ ଥିବ ବୋଲି କହିଲେ ପ୍ରଭୁ। ହାଲେଲୁୟା। ଏତେ ବଡ଼ ମହାନ ଆଶୀର୍ବାଦ ତାଙ୍କ ଶିଷ୍ୟମାନଙ୍କୁ ପ୍ରଭୁ ଦେଲେ। କାରଣ ବାକ୍ୟ ଲେଖା ହେଇଛି ଯେ ଜୟ କରିବ, ସେ ମୋ ପିତାଙ୍କ ସିଂହାସନରେ ବସିପାରିବ। ହାଲେଲୁୟା। ମୁଁ ଯେ ପ୍ରକାର ଜୟ କରିକରି ମୋ ପିତାଙ୍କ ସିଂହାସନରେ ବସିଅଛି, ଯେ ଜୟ କରିବ ସେ ମଧ୍ୟ ସେଇ ପ୍ରକାର ମୋ ପିତାଙ୍କ ସିଂହାସନରେ ବସିପାରିବ ବୋଲି ପ୍ରଭୁ ଯୀଶୁ କହିଲେ। ହାଲେଲୁୟା। ତ ଏଠି ଆମେ ଦେଖିପାରୁଛୁ, ଏ କରଗ୍ରାହୀ ମାନେ ଇଏ ପାରୁସି ଲୋକ ସେ ନିଜକୁ ଦେଖାଇବା ପାଇଁ ଆପଣା ନିକଟରେ ସେ ପ୍ରାର୍ଥନା କରୁଅଛି। ଆଉ ସେ କହୁଅଛି, କ'ଣ ବୋଲି କହିହେଉଛି? ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ ନାହିଁ, ଅଧାର୍ମିକ ନାହିଁ, ବ୍ୟଭିଚାରୀ ନାହିଁ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ମୁଁ ପାପ କାମ କରୁନାହିଁ। ମୁଁ କ'ଣ କରୁଛି? ମୁଁ ସପ୍ତାହରେ ଦୁଇଥର ଉପବାସ କରୁଛି। ସେ ପରମେଶ୍ୱରଙ୍କ ନିକଟରେ ସୱାଲ କରିକରି, ମାନେ ପରମେଶ୍ୱରଙ୍କ ନିକଟରେ ସେଦିନ ସେ ଯୁବା ବ୍ୟକ୍ତି, ଧନୀ ବ୍ୟକ୍ତି ଯେ ପ୍ରକାର ଯୀଶୁଖ୍ରୀଷ୍ଟଙ୍କ ପାଖରେ ଦେଖାଇ ଯାଉଥିଲା, କ'ଣ ବୋଲି ଦେଖାଇ ଯାଉଥିଲା? ତୁମମାନଙ୍କୁ କିନ୍ତୁ ପୂର୍ବରୁ ମୁଁ କହିଲି। କ'ଣ ବୋଲି କହିଲେ? ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୁଁ କେଉଁ ସତ୍କର୍ମ କରିବି ବୋଲି କହିଲାରୁ, ପ୍ରଭୁ ତାକୁ ସେସବୁ କହିଲାରୁ, ଏଇଟା ତ ମୁଁ ସବୁ କରିସାରିଛି, ଆଉ କ'ଣ ମୋର ଊଣା ଅଛି ବୋଲି କହିଲେ। ହାଲେଲୁୟା। ସେମିତି ସେ ଦେଖେଇ ଯାଉଥିଲା। ସେଇ ପ୍ରକାର ଏ ପାରୁସି ଲୋକ ମଧ୍ୟ ଦେଖେଇ ଯାଉଥିଲା। ମନ୍ଦିର ପାଖକୁ ଯାଇକରି ମନ୍ଦିରରେ ପ୍ରାର୍ଥନା, ଆପଣା ନିକଟରେ ସେ ଠିଆ ହେଇକରି, ଦଣ୍ଡାୟମାନ ହେଇକରି ସେ ଆଉ ପ୍ରାର୍ଥନା କରି କହୁଛି, ହେ ପ୍ରଭୁ, ହେ ଈଶ୍ୱର, ମୁଁ ଚୋରି ଲୋକ ନୁହେଁ, ଦାରି ଲୋକ ନୁହେଁ, ପଟକାର ଲୋକ ନୁହେଁ, ହଁ, କୌଣସି ମିଥ୍ୟା ସାକ୍ଷ୍ୟ ଦେବା ଲୋକ ନୁହେଁ, ମୁଁ ବ୍ୟବସ୍ଥା ପାଳନକାରୀ ଲୋକ, ଆଉ ମୁଁ ଏଇ ପାପୀ କରଗ୍ରାହୀ ପରି ନୁହେଁ। ମୁଁ କ'ଣ କରୁଛି? ସପ୍ତାହକୁ ଦୁଇଥର ଉପବାସ କରୁଛି, ସପ୍ତାହକୁ ଦୁଇଥର ଉପବାସ କରୁଛି ଆଉ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରୁଛି। ମୁଁ ଯେତିକି ରୋଜଗାର କରୁଛି ହଜାର ହଜାର ଟଙ୍କା, ସେ ଟଙ୍କାର ଦଶମାଂଶ 10% ତୁମର ସେବାରେ ମୁଁ ଦେଉଛି ପରମେଶ୍ୱର ବୋଲି ସେ ଦେଖେଇ ଯାଉଛି। ହେଲେ ତାପରେ ଆଉ ଏଇସବୁ କଥା ଏ ପାରୁସି ମାନେ ଇଏ କରଗ୍ରାହୀ ଶୁଣିକିରି ଦୂରରେ ଠିଆ ହେଲା। ହାଲେଲୁୟା। ଏ ପାରୁସି କ'ଣ କଲା? ମନ୍ଦିର ଭିତରକୁ ପ୍ରବେଶ କରି ପରମେଶ୍ୱରଙ୍କ ନିକଟରେ ଆତ୍ମା ବଡ଼ିମା ଦେଖିକରି, ଆତ୍ମନିର୍ଭରଶୀଳ ହେଇକରି ସେ ଆତ୍ମା ବଡ଼ିମାକୁ ଦେଖେଇ ଯାଉଛି। ସେ ଡମ୍ବ କଥା କହୁଅଛି। ସେ କ'ଣ କହୁଛି? ଗର୍ବର କଥା କହୁଅଛି। ଏଇ ପାପୀ ଲୋକ ପରି ମୁଁ ନାହିଁ ବୋଲି କହୁଛି। ମୁଁ ଉପବାସ କରୁଛି, ଦଶମାଂଶ ଦେଉଛି, ଦାନ ଦେଉଛି, ସବୁ ଦେଉଅଛି ପରମେଶ୍ୱର ବୋଲି ସେ ଡମ୍ବ କଥା କହି କହିକି ନିଜର ମାନେ ଛାତିକୁ ଫୁଲେଇକରି ସେ କଥା କହୁଅଛି। କିନ୍ତୁ ସେ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା, ସରି, ସେ ଦୂରରେ ଛିଡ଼ା ହେଇକରି ଏସବୁ କଥା ଏ ପାରୁସି କରିବା ପ୍ରାର୍ଥନା ସବୁ ଇଏ ଶୁଣୁଛି।
ହେ ପ୍ରଭୁ, ମୁଁ ତ ପାପୀ ଲୋକ। ହେ ପରମେଶ୍ୱର, ମୁଁ ପାପୀ, ଯେହେତୁ ମୁଁ ଅନେକ ଭୁଲ କାମ କରିଛି ବୋଲି ସେ ଛାତିରେ ମାରି ହେଇ ମାରି ହେଇ ମାରି ହେଇ କ'ଣ କରୁଛି? ଉର୍ଦ୍ଧ୍ୱକୁ ମାନେ ଉପରକୁ ଦେଖିବାକୁ ସୁଦ୍ଧା ସାହସ ନ କରି ଆପଣା ଛାତିରେ ମାରି ହେଇକରି କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ହାଲେଲୁୟା। ଏ ପାରୁସି ବଡ଼ ଲିଷ୍ଟ ଦେଇକରି ପ୍ରାର୍ଥନା କଲା, ମାତ୍ର କରଗ୍ରାହୀ କ'ଣ କରୁଛି? ଦୁଇଟି ପଦ ପ୍ରାର୍ଥନା କଲା। ହାଲେଲୁୟା। ଆଜିକାଲି ମଧ୍ୟ ଅନେକ ମଣ୍ଡଳୀରେ ଅଛନ୍ତି ମା ମାନେ, ବଡ଼ ମାନେ ଭାଇମାନେ, ବିଚିତ୍ର ଭାବରେ ପ୍ରାର୍ଥନା କରିବେ। ପାଷ୍ଟର ନ ଆସିବା ପୂର୍ବରୁ ସେମିତି ପ୍ରାର୍ଥନା କରିବେ ନାହିଁ। ତାଙ୍କର ଘରେ କରୁଛନ୍ତି କି ନାହିଁ କି ଜଣା ନାହିଁ, ମାତ୍ର ଚର୍ଚ୍ଚରେ ଆସିଲେ ମାତ୍ର ଲୋକମାନେ ଦେଖାଇଲା ପରି, ମାନେ ଲୋକମାନେ ଦେଖନ୍ତୁ ଆଉ ଏତେ ପ୍ରାର୍ଥନା କରୁଛନ୍ତି ବୋଲି ଭାବନ୍ତୁ ବୋଲି ସେ ଦେଖାଇବା ପାଇଁ ବିଚିତ୍ର ବିଚିତ୍ର ପ୍ରାର୍ଥନା କରିକରି, ବଡ଼ ବଡ଼ ପାଟି କରିକରି, ଆଉ ଅନୁତାପ ନଥିଲା ପରେ ଗର୍ବିତ ମନରେ ସେମାନେ ପ୍ରାର୍ଥନା କରନ୍ତି। ମୋତେ ଏତେ ବଡ଼ ପ୍ରାର୍ଥନା ଆସିବ, ମୁଁ ପ୍ରାର୍ଥନା କଲେ ପ୍ରଭୁ ମୋ ପାଖକୁ ଆସିକି ଶୁଣିବେ। ମୁଁ ଯାହା ଯାହା କରୁଛି ପ୍ରଭୁ ସବୁ ଦେଖୁଛନ୍ତି, ଆଉ ଦେଖିକିରି ମୋତେ ସବୁ ଭଲ ରାଖା ଦେଉଛନ୍ତି। ସବୁ ବିଷୟ ମୋତେ ଲୋକମାନେ ନମସ୍କାର କରୁଛନ୍ତି, ମୋତେ ଲୋକମାନେ ଆଉ ପ୍ରଶଂସା କରୁଛନ୍ତି, ମୋ ପାଖରେ ଲୋକମାନେ ଶିଖୁଛନ୍ତି ବୋଲି ସେ ନିଜକୁ ଗର୍ବ କରି ବିଭିନ୍ନ ପ୍ରକାରର ସେମାନେ ପ୍ରାର୍ଥନା କରନ୍ତି। ମାନେ ଚଳନା ପ୍ରାର୍ଥନା, ଚଳନା ପ୍ରାର୍ଥନା। ସେ ପ୍ରାର୍ଥନାରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ହାଲେଲୁୟା। ତେଣୁ ଇଏ ପାରୁସି କ'ଣ କରୁଥିଲା? ବଡ଼ ଲିଷ୍ଟ ପ୍ରାର୍ଥନା କରୁଥିଲା, ବଡ଼ ମାନେ ବଡ଼ ତାଲିକା, ମୁଁ ଅମୁକ କରୁଛି, ସମୁକ କରୁଛି। ହଁ, ବିଚିତ୍ର ବିଚିତ୍ର ପ୍ରାର୍ଥନା ସେ କରିକିରି ଲାଷ୍ଟ କହିଲା, ମୁଁ ଏ ପାପୀ ଲୋକ ପରି ମଧ୍ୟ ନୁହେଁ। ହାଲେଲୁୟା। କିନ୍ତୁ ଏ କରଗ୍ରାହୀ କ'ଣ କଲା ବୋଲି କହିଲେ, ଦୂରରେ ଛିଡ଼ା ହେଇକିରି ସ୍ୱର୍ଗ ଆଡ଼େ ମଧ୍ୟ ଉପରକୁ ଆଖି ମଧ୍ୟ ନିଜକୁ ନମ୍ର କରି ଛାତିରେ ମାରି ହେଇ ମାରି ହେଇ, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର ବୋଲି ଦୁଇଟି କଥା ମାତ୍ର କଲେ। କ'ଣ କଲେ? ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ତିନିଟି କଥା କହିଲେ। ହାଲେଲୁୟା। କ'ଣ ବୋଲି କହିଲେ? ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ହାଲେଲୁୟା। ଏ ତିନିଟି କଥା କହିକିରି ଆଉ ସେ ଛାତିରେ ମାରି ହେଇକିରି ତାର ପାପ ସବୁ, ସେ କରୁଥିବା ପାପ ସବୁ ପାଇଁ ଅନୁତାପ କରୁଛି। ହାଲେଲୁୟା। ସେ ଯେତେବେଳେ ଅନୁତାପ କରି କରି ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସେତେବେଳେ ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏଇ ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା, ତୁମେମାନେ କରୁଥିବା ପାପ ବିଷୟରେ ଅନୁତାପ କରିବା ଦ୍ୱାରା, ତୁମେମାନେ କରୁଥିବା ଭୁଲ ବିଷୟରେ ଅନୁତାପ କରିବା ଦ୍ୱାରା, ତୁମେମାନେ କି କାମ କରୁଛ ସେ ବିଷୟରେ ବିବେଚନା କରିକିରି ପରମେଶ୍ୱରଙ୍କ ପଥରେ ଚାଲିବା ଦ୍ୱାରା, ପରମେଶ୍ୱରଙ୍କୁ କେମିତି ସନ୍ତୁଷ୍ଟ କରିବ ବୋଲି କହିଲେ, ପାପୀ ରକ୍ଷା ପାଇଲେ ଯାଇକି ପରମେଶ୍ୱର ସନ୍ତୁଷ୍ଟ ହେବେ। ହାଲେଲୁୟା। ପାପୀ ଅନୁତାପ କଲେ, ପାପୀ ତାର ଭୁଲ ପାଇଁ ଅନୁତାପ କରି ପ୍ରଭୁଙ୍କ ନିକଟରେ, ହେ ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର, ମୋତେ ଦୟା କର ବୋଲି ଯଦି କହିବ, ପରମେଶ୍ୱର ତରଳି ଯିବେ। Praise the Lord. ପ୍ରଭୁ ଯୀଶୁ ତରଳି ଯିବେ, ପ୍ରଭୁ ଯୀଶୁ କରୁଣା କରିବେ, ତାଙ୍କର ମହାଦୟା ସେଇ ଲୋକ ଉପରେ ବର୍ତ୍ତିଯିବ। Praise the Lord. ତାପରେ ସେ ଲୋକ କ'ଣ ହେଇଯିବ? ଧାର୍ମିକ ଗଣିତ ହେବ। ଯୀଶୁ ଆମମାନଙ୍କ ଧର୍ମକର୍ମ ଦ୍ୱାରା ଆମେମାନେ ଧାର୍ମିକ ପ୍ରାପ୍ତ ନ ହୋଇ, ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦ୍ୱାରା ଆମେମାନେ କ'ଣ ହେଉଛୁ? ଧାର୍ମିକ ପ୍ରାପ୍ତ ହେଉଛୁ। ହାଲେଲୁୟା। ତେଣୁ ସେଠି ସେ କରଗ୍ରାହୀ ଦୁଇଟି ପଦ ପ୍ରାର୍ଥନା କରିବା ଦ୍ୱାରା, ତିନୋଟି ପଦ ପ୍ରାର୍ଥନା କରିବା ଦ୍ୱାରା ସେ ଧାର୍ମିକ ଗଣିତ ହୋଇ ନିଜ ଘରକୁ ଚାଲିଗଲା ବୋଲି ପ୍ରଭୁ ଏଇ ଜାଗାରେ ସାକ୍ଷ୍ୟ ଦେଉଛନ୍ତି। ହାଲେଲୁୟା। ସେ କରଗ୍ରାହୀ ବଡ଼ ପ୍ରାର୍ଥନା, ବଡ଼ ଲମ୍ବା ଚଉଡ଼ା ପ୍ରାର୍ଥନା କରି ନାହାନ୍ତି, ମାତ୍ର ତିନୋଟି କଥାରେ ପ୍ରାର୍ଥନା କଲେ। ହାଲେଲୁୟା। କ'ଣ ବୋଲି ପ୍ରାର୍ଥନା କଲେ? ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ହାଲେଲୁୟା। ଏହି ପ୍ରାର୍ଥନା ଯଦି ଆମେମାନେ କରିବା, ନିଜକୁ ନତ କରିବା, ନିଜକୁ ନମ୍ର କରିବା, ତାହେଲେ ପରମେଶ୍ୱର ତରଳି ଯିବେ। ହାଲେଲୁୟା। ପରମେଶ୍ୱର ତୁମକୁ ଦୟା କରିବାକୁ ବେଗେଇ ତୁମ ନିକଟକୁ ଆସିବେ। Praise the Lord. ଏ ଲୋକ, ପାରୁସି ଲୋକ କ'ଣ କଲା? ତାର ସମସ୍ତ ଦାନ ଦଶମାଂଶ ସବୁ ଧରିକରି, ତାର ନୈବେଦ୍ୟ ସବୁ ଧରିକରି ମନ୍ଦିର ଭିତରେ ପ୍ରବେଶ କରି ପରମେଶ୍ୱରଙ୍କୁ ସୱାଲ କରି ସେ ପ୍ରାର୍ଥନା କରୁଛି। ପରମେଶ୍ୱର ତାର ପ୍ରାର୍ଥନା ଶୁଣିଲେ ନାହିଁ, ତାର ପ୍ରାର୍ଥନାର କର୍ଣ୍ଣପାତ କଲେ ନାହିଁ। ମାତ୍ର ପାପୀ ଲୋକର ପ୍ରାର୍ଥନା ଶୁଣିବା ପାଇଁ ପରମେଶ୍ୱର ସେଇ ମାନେ ସେ ପାପୀ ନିକଟକୁ ଯାଇକି ତାକୁ ଦୟା କଲା ଆଉ ତାକୁ ଧାର୍ମିକ ଗଣିତ କରିଦେଲେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏ ଜାଗାରେ ଲେଖା ହେଇଛି, ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ସେ ଜାଗାରେ କହୁଛନ୍ତି, ଯେ କେହି ନିଜକୁ ଉନ୍ନତ ବୋଲି ଦେଖାଉଥିବ, ଯେ କେହି ନିଜକୁ ଧାର୍ମିକ ବୋଲି ଦେଖାଉଥିବ, ତାକୁ ପରମେଶ୍ୱର କ'ଣ କରିଦେବେ? ଅଧାର୍ମିକ କରିଦେବେ। ହାଲେଲୁୟା। ଯେ କେହି ପରମେଶ୍ୱରଙ୍କ ନିକଟରେ ନିଜକୁ ନମ୍ର କରିଦେବ, ନିଜକୁ ନତ କରିଦେବ, ତାହାକୁ ପରମେଶ୍ୱର କ'ଣ କରିବେ? ଉନ୍ନତ କରିବେ। ହାଲେଲୁୟା। ସେ ହିଁ ପରମେଶ୍ୱରଙ୍କର ସଂକୀର୍ଣ୍ଣ ପଥରେ ଚାଲିପାରିବ, ସେ ହିଁ ପରମେଶ୍ୱରଙ୍କର ଅନୁଗାମୀ ହେଇପାରିବ। ହାଲେଲୁୟା। ଆପଣମାନେ ଜାଣିଥିବେ ଜିକରିୟଙ୍କ କଥା, ସେଇ ଲୂକଲିଖିତ ସୁସମାଚାର ଅନୁସାରେ ଲେଖା ହେଇଛି। ସେ କ'ଣ କଲା? ସେ କ'ଣ କଲା ବୋଲି କହିଲେ, ତାର ଯେତିକି ଅଧର୍ମ ଧନ ସବୁ ସେ କ'ଣ କରୁଛି? ତାର ସମ୍ପତ୍ତି ସବୁ ଦରିଦ୍ରମାନଙ୍କୁ ବାଣ୍ଟି ଦେଉଛି। ସେ 19 ତାର 8 ଲେଖା ହେଇଛି। କିନ୍ତୁ ଜକ୍ଖୀୟ ଠିଆ ହେଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରିଦେଉଛି। ଆଉ ଯଦି ଅନ୍ୟାୟରେ କାହାରିଠାରେ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ସେଥିରେ ତେଣୁ ଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ। କାରଣ ଯାହା ହଜି ଅଛି, ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ହାଲେଲୁୟା। ଏ ଜାଗାରେ ଆଉ ଆପଣମାନେ ଦେଖିପାରୁଛନ୍ତି, ସେଇ ମାନେ ସେଇ କରଗ୍ରାହୀ, ମାନେ ସେ କରଗ୍ରାହୀ ମନ ପରିବର୍ତ୍ତନ କରୁଅଛି। କରଗ୍ରାହୀ ମନ ପରିବର୍ତ୍ତନ କରି କ'ଣ କରୁଅଛି ନା, ଅନନ୍ତ ଜୀବନର ଅଧିକାରୀ ହେଇପାରୁଛି, ଅନନ୍ତ ଅବ୍ରାହମଙ୍କର ସନ୍ତାନ ବୋଲି ଖ୍ୟାତ ହେଉଛି। ହାଲେଲୁୟା। ସେ ଜାଗାରେ ଧାର୍ମିକ ବୋଲି ଖ୍ୟାତ ହେଲା, ଏଇ ଜାଗାରେ କ'ଣ ବୋଲି ଖ୍ୟାତ ହେଲା? ଅବ୍ରାହମଙ୍କର ସନ୍ତାନ ବୋଲି ଖ୍ୟାତ ହେଲା। Praise the Lord. କାରଣ ପ୍ରଭୁ ଯୀଶୁ ଯାହା ହଜି ଅଛି, ତାହାକୁ ରକ୍ଷା କରିବା ପାଇଁ ଏ ଜଗତକୁ ପ୍ରଭୁ ଆସିଅଛନ୍ତି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ତୁମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ ବୋଲି ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରନ୍ତୁ, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଅନୁସାରେ ଆମେ ଯେ ପ୍ରକାର ଜୀବନଯାପନ କରିବୁ ଏବଂ ପରମେଶ୍ୱର ନିଜକୁ ନତ କରିବୁ, ଆଉ ପରମେଶ୍ୱର, ତୁମେ ଯେ ପ୍ରକାର ଆମକୁ ଉନ୍ନତ କରିପାରିବ, ସେଥିପାଇଁ ପ୍ରଭୁ ନିଜକୁ ନତ କରିବୁ, ସେଥିପାଇଁ ସାହାଯ୍ୟ କର। ଆଉ ପ୍ରଭୁ, ଆମେ ସେ ପାରୁସି ପରି ନ ହୋଇ କରଗ୍ରାହୀ ପରି ପ୍ରଭୁ ନିଜର ପାପ କ୍ଷମା ମାଗିବୁ, ସେଥିପାଇଁ ସାହାଯ୍ୟ କର ବୋଲି ମହିମା ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍, ଆମେନ୍।